ନୂଆବର୍ଷ ପୂର୍ବରୁ ଟ୍ରେନ୍ ଯାତ୍ରୀଙ୍କୁ ଝଟକା। ବଢ଼ିଲା ଟିକେଟ୍ ଦାମ, ଆସନ୍ତା 26ରୁ ଲାଗୁ। ଅଳ୍ପ ବାଟ ଗଲେ ଆଶ୍ୱସ୍ତି, ଲମ୍ବା ରାସ୍ତା ଯାଉଥିଲେ ମହଙ୍ଗା। କିଲୋମିଟର ପିଛା 1ରୁ 2 ପଇସା ବଢ଼ିଲା ଟିକେଟ୍ ଦାମ। ଅଚାନକ ଟ୍ରେନ୍ ଟିକେଟ୍ ଦର ବଢ଼ାଇ ଯାତ୍ରୀଙ୍କୁ ଝଟକା ଦେଇଛି ଭାରତୀୟ ରେଲୱେ। 215 କିଲୋମିଟର ଭିତରେ ବଢ଼ିନି ଦର। ତାଠୁ ଅଧିକ ବାଟ ଗଲେ ଏଣିକି ବିଭିନ୍ନ ବର୍ଗରେ କିଲୋମିଟର ପ୍ରତି ଯାତ୍ରୀଙ୍କୁ 1ରୁ 2 ପଇସା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ସାଧାରଣ ଶ୍ରେଣୀରେ 215 କିଲୋମିଟରରୁ ଅଧିକ ଯାତ୍ରା କଲେ କିଲୋମିଟର ପ୍ରତି ଦେବେ 1 ପଇସା ଅଧିକ। ନନ୍ ଏସି ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ ଭଡ଼ା କିଲୋମିଟର ପ୍ରତି 2 ପଇସା ବଢ଼ିଛି। ଏସି କୋଚ୍ରେ ଯାଉଥିଲେ ଯାତ୍ରୀ କିଲୋମିଟର ପିଛା ଗଣିବେ ଅଧିକ 2 ପଇସା। ନନ୍ ଏସିରେ 500 କିଲୋମିଟର ଯାତ୍ରା କଲେ ପୂର୍ବ ଭଡ଼ା ଅପେକ୍ଷା ପକେଟ୍ରୁ ଯିବ ଅଧିକ 10 ଟଙ୍କା। ସମ୍ପୂର୍ଣ୍ଣ କ୍ରାନ୍ତି ଏକ୍ସପ୍ରେସ୍, ବନ୍ଦେ ଭାରତ ଏବଂ ରାଜଧାନୀ ଭଳି ପ୍ରିମିୟମ୍ ଟ୍ରେନ୍ରେ ଯାତ୍ରା କଲେ 1000 କିଲୋମିଟରରେ 20 ଟଙ୍କା ଅଧିକ ଗଣିବେ ଯାତ୍ରୀ। ବର୍ଦ୍ଧିତ ଟିକେଟ୍ ଦରକୁ ନେଇ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଯାତ୍ରୀଙ୍କ ଅଭିଯୋଗ, ଭଡ଼ା ବଢ଼ୁଥିଲେ ବି ଟ୍ରେନ୍ କିମ୍ବା ଷ୍ଟେସନରେ ସେଭଳି ସୁବିଧା ମିଳୁନି।
ପାଇଖାନା ସଫେଇ ନାହିଁ, ପାଣି ଦେବାକୁ ନାହିଁ, ଆଉ ଯେଉଁ ପାଣି କିଣୁଛନ୍ତି ଡବଲ ପଇସା। ଯେତେବେଳେ ତୁମେ ଅଧିକା ପଇସା ନେଉଛ, ତୁମେ ଯାତ୍ରୀମାନଙ୍କୁ, ଟ୍ରେନ୍ ଯାତ୍ରୀମାନଙ୍କୁ, ରେଳ ଯାତ୍ରୀମାନଙ୍କୁ ସେଇ ସୁବିଧା ଦିଅ, ନଚେତ ଏହାକୁ ବାତିଲ କର।
ଧନୀ ସମ୍ଭ୍ରାନ୍ତ ପରିବାର କିଛି ଅସୁବିଧା ନାହିଁ, ନିରୀହ ଯାତ୍ରୀ ଯେଉଁମାନେ ଅଛନ୍ତି, ଗରିବ ପରିବାର, ସେମାନଙ୍କ ଉପରେ ତାର ପ୍ରଭାବଟା ଅଧିକ ପଡ଼ିବ। ଟଙ୍କା ବଢ଼ାଇବାଟା ସରକାର ଜାଣିଛି, କିନ୍ତୁ ଲୋକଙ୍କୁ ସୁବିଧା ଦେବାଟା ସେ ଜାଣିନାହିଁ।
ଯେଉଁମାନେ କଷ୍ଟ ପଡ଼ି 2 ପଇସା କମାଉଛନ୍ତି, କେତେ ଭଲରେ ଯିବି କହିଲା ବେଳକୁ ପକେଟରେ ପଇସା ନଥିବ, ସିଏ କ'ଣ କରିବ ଆଜ୍ଞା କୁହନ୍ତୁ? ଅତ୍ୟଧିକ ପଇସା ନେଉଛନ୍ତି, ଆସିକି ଏଠି ବଡ଼ ବଡ଼ କଥା କହିଦେଉଛନ୍ତି, ବୁଲି ଦେଉଛନ୍ତି, ଏଇଟା କରିଦେବୁ ସେଇଟା କରିଦେବୁ କହି କିଛି କରୁନାହାନ୍ତି।
ଲୋକାଲ ଟ୍ରେନ୍ ଏବଂ ମାସିକିଆ ଟିକେଟ୍ ଏମ୍ଏସ୍ଟିରେ ଦର ବୃଦ୍ଧି ହୋଇନି। ଏହାଦ୍ୱାରା ମୁମ୍ବାଇ, ଦିଲ୍ଲୀ, କୋଲକାତା ଏବଂ ଚେନ୍ନାଇ ଭଳି ସହରରେ ଲୋକାଲ ଟ୍ରେନ୍ରେ ଯାତ୍ରା କରୁଥିବା ଲକ୍ଷ ଲକ୍ଷ ଯାତ୍ରୀଙ୍କ ଉପରେ କୌଣସି ବୋଝ ପଡ଼ିବ ନାହିଁ। ଅନ୍ୟପଟେ ରେଳବାଇ ଆକଳନ କରୁଛି, ଏହି ପରିବର୍ତ୍ତନ ଦ୍ୱାରା ବାର୍ଷିକ 600 କୋଟି ଅତିରିକ୍ତ ରାଜସ୍ୱ ମିଳିବ। ତେବେ ପ୍ରଶ୍ନ ଉଠୁଛି, ରେଳବାଇକୁ କାହିଁକି ଭଡ଼ା ବୃଦ୍ଧି କରିବା ଆବଶ୍ୟକତା ପଡ଼ିଲା? ରେଳ ମନ୍ତ୍ରାଳୟ ସୂଚନା ଅନୁସାରେ ବର୍ଦ୍ଧିତ ପରିଚାଳନା ଖର୍ଚ୍ଚକୁ ପୂରଣ କରିବା ଏବଂ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକୁ ପାଣ୍ଠି ଯୋଗାଇବା ପାଇଁ ଭଡ଼ା ବୃଦ୍ଧି ଆବଶ୍ୟକ। ରେଳବାଇ ସେବାକୁ ଉନ୍ନତ କରିବା, ନୂତନ ଟ୍ରେନ୍ ଚଳାଚଳ ଏବଂ ଷ୍ଟେସନଗୁଡ଼ିକର ଆଧୁନିକୀକରଣ କରିବା ପାଇଁ ନିରନ୍ତର କାର୍ଯ୍ୟ କରୁଛି। ଗତ ଦଶନ୍ଧି ମଧ୍ୟରେ ରେଲୱେ ନିଜ ନେଟୱାର୍କ ଏବଂ ଅପରେସନର ସମ୍ପ୍ରସାରଣ କରିଛି। ଏଥିପାଇଁ ମାନବ ସମ୍ବଳରେ ମଧ୍ୟ ବୃଦ୍ଧି କରାଯାଇଛି। ଏହାଦ୍ୱାରା 115,000 କୋଟିକୁ ବଢ଼ିଛି ରେଳବାଇର ମାନବ ସମ୍ବଳ ଖର୍ଚ୍ଚ। ସେହିପରି 2024-25 ବର୍ଷରେ ମୋଟ ପରିଚାଳନା ଖର୍ଚ୍ଚ 2,63,000 କୋଟିକୁ ବଢ଼ିଛି।
ନେଟୱାର୍କ ଏବଂ ଅପରେସନ ବାବଦରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି ରେଲୱେ। ତେବେ ସେହି ଆଧାରରେ ଯାତ୍ରୀଙ୍କ ସୁରକ୍ଷା ଏବଂ ବିଭିନ୍ନ ରେଲୱେ ଷ୍ଟେସନଗୁଡ଼ିକର ଉନ୍ନତିକରଣ କରାଯାଉନଥିବା ଅଭିଯୋଗ କରିଛନ୍ତି ଯାତ୍ରୀମାନେ, ଯାହାକୁ ଗୁରୁତ୍ୱ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି।
ଏହାକୁ ମିଶାଇ ଚଳିତ ବର୍ଷ ଦ୍ୱିତୀୟ ଥର ଟ୍ରେନ୍ ଟିକେଟ୍ ଦର ବୃଦ୍ଧି ହୋଇଛି। ପୂର୍ବରୁ ଗତ ଜୁଲାଇ 1ରେ ବିଭିନ୍ନ ବର୍ଗରେ ଟିକେଟ୍ ଦର 1ରୁ 2 ପଇସା ବୃଦ୍ଧି ହୋଇଥିଲା। ଏବେ ନୂଆବର୍ଷ ପୂର୍ବରୁ ପୁଣି ଥରେ ଯାତ୍ରୀଙ୍କୁ ମହଙ୍ଗା ମାଡ଼ ସହିବାକୁ ପଡ଼ିବ। ବ୍ୟୁରୋ ଇନପୁଟ୍ ସହ ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।